କଂଗ୍ରେସ ଅଭିଯୋଗ କରିଛନ୍ତି, ଏ ଖଣି ଦୁର୍ନୀତିରୁ ବଞ୍ଚିବା ପାଇଁ ଆପଣ ଏ ଡ୍ରାମା କରିଛନ୍ତି, କେନ୍ଦ୍ର ବିରୋଧୀ ନାରା ଦଉଛନ୍ତି ଚାଷୀକୁ ନେଇ।
ଦେଖନ୍ତୁ, ଆପଣମାନେ ସମସ୍ତେ ଏଇଟା ଜାଣିଥିବେ ଯେ ଓଡ଼ିଶାରେ ଯେତିକି ସାର କୋଟା ମିଳିବାକଥା ଓଡିଶାକୁ ସେତିକି ସାର ମିଳୁନାହିଁ। ଏଇଟା କେବଳ ବିଧାୟକମାନେ ଏଠି ପ୍ରଶ୍ନ ଉଠେଇଲେ କଥା ନୁହଁ, ଏଇଟା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଏବଂ ସାରା ଓଡ଼ିଶାର ଏଇଟା ହେଉଛି ସମସ୍ୟା ଚାଷୀମାନଙ୍କର। ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ। ଓଡ଼ିଶା ଯେତିକି ନ୍ୟାଯ୍ୟ ଦାବି, ଯେତିକି କୋଟା ସାର ପାଇବା କଥା ସେତିକି ପାଇନାହିଁ, ଯେଉଁଥିପାଇଁ କି ଆଜି ଚାଷୀ କୂଳ ହତାଶ ହେଇଛନ୍ତି। ଏବଂ ଆଜି ଯେଉଁ କେନ୍ଦ୍ରସରକାରଙ୍କର ଚାଷୀ ମାରଣ ନୀତି ଅଛି, ଆପଣ ଦେଖିବେ ସମଗ୍ର ଭାରତବର୍ଷରେ ଚାଷୀମାନେ ଆଜି କେନ୍ଦ୍ରସରକାରଙ୍କ ବିରୁଦ୍ଧରେ ଯାଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଯେଉଁ କେନ୍ଦ୍ରସରକାର ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ବେଳେ ଇସ୍ତାହାରରେ ଦେଇଥିଲେ ପ୍ରତିଶ୍ରୁତି ଯେ ଆମେ 2 ଗୁଣା MSP କରିବୁ, ସ୍ୱାମୀନାଥନ କମିଟିକୁ ମାନିବୁ, ସେ ସେଥିରୁ ସମ୍ପୂର୍ଣ୍ଣ ରୂପେ ଓହରି ଯାଇଛନ୍ତି। କେବଳ ସାର କଥା ନୁହଁ, ଆପଣ MSP କଥା ନୁହଁ, ବରଂ ଆପଣ ଦେଖିବେ ଯେ ଚାଉଳ ଉଠାଇବା କଥାରେ FCI ଯେଉଁଭଳି ଭାବରେ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରୁଛି, ଓଡ଼ିଶାରୁ ଚାଉଳ ଉଠାଉନାହିଁ ଏବଂ ଧାନରେ ପ୍ୟାକ୍ସରେ ଧାନ ପଡ଼ିକି ରହୁଛି, ଇଏ ବି ମଧ୍ୟ ଚାଷୀମାନଙ୍କ ପ୍ରତି ଗୋଟେ ଘୋର ଅନ୍ୟାୟ କରୁଛି। ଆଗାମୀ ଦିନରେ ଯଦି ଏଇ ଚାଷୀମାନଙ୍କର ସମସ୍ୟାକୁ ସମାଧାନ ନ କରାଯାଏ, ଗୋଟେ ବିରାଟ ଜନ ଆନ୍ଦୋଳନ ହେବ ଏବଂ ଭାରତରେ ଯେଉଁ ଚାଷୀ ଆନ୍ଦୋଳନ ଦେଖାଦେଇଛି, ନିଶ୍ଚିତ ଭାବରେ କେନ୍ଦ୍ରସରକାର ସେଥିରୁ ଚେତିବା ଦରକାର ଏବଂ କେନ୍ଦ୍ରସରକାର ତାଙ୍କର ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିବା ଦରକାର ଏବଂ ଚାଷୀମାନଙ୍କ ପ୍ରତି ସହୃଦୟତାର ସହ ବିଚାର କରିବା ଦରକାର ଏବଂ ସାର ବର୍ତ୍ତମାନର ଚାଷୀମାନଙ୍କର ଓଡ଼ିଶାର ଆବଶ୍ୟକତା, ତାକୁ ତୁରନ୍ତ କିଭଳି କେନ୍ଦ୍ରସରକାର ଦେବେ, ନହେଲେ ଏହାର ପରିଣାମ କେନ୍ଦ୍ରସରକାରଙ୍କୁ ଭୋଗ କରିବାକୁ ପଡ଼ିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।